ଆପଣମାନେ ପୁରା ଘର ଚାରି ପାଖ ସଫା କରାହବ। ଏତିକି ସବୁ ଛଞ୍ଚ ଦିଆହବ। କେମିତି ଛଞ୍ଚ ଦେବା ଆମେ ମାନେ ମାଟି ଗୋବର ମିଶେଇକି ଆପଣମାନଙ୍କୁ ଦେଖେଇବି। Back to back my YouTube channel. ଶୁଭ ସକାଳର ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ, ଆପଣମାନଙ୍କୁ ଏକ ବ୍ଲଗ୍ ଦେଖାଉଛି। କ'ଣ ସେ ଦୁର୍ଗା ପୂଜା ଆଗକୁ ଆସିଲାନି, ବହୁତ ବଡ଼ କାମଟେ ଘର ପାଖରେ ବାକି ରହିଛି, ସେଇ କାମ ଆଜି କରୁଛି। ଆଜି ରୋଷେଇବାସ କିଛି କରିବାର ନାହିଁ, ବହୁତ ଲେଟ୍ରେ କରିବା। ବାପା ବର୍ତ୍ତମାନ ମୁଢ଼ି ଖାଇକି ଯାଇଛନ୍ତି, ମାନେ ସେ 2ଟା ବେଳକୁ ଭାତ ଖାଇବେ, ତାଙ୍କର ଟେନସନ୍ ନାହିଁ। ତେଣୁ ଆଜି ଆସନ୍ତୁ, କ'ଣ ସବୁ ମାନେ ଦୁର୍ଗା ପୂଜା ଆସୁଛି, ତା ପାଇଁ କ'ଣ ଆମେ କାମ ଦାମ କରୁଛେ, ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖାଉଛି। ତେଣୁ ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଯଦି ବ୍ଲଗ୍ଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ସେଇ କାମ ଚାଲିଛି ଜୋରସୋର ଉପରେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ପୁରା ଘର ଚାରି ପାଖ ସଫା କରାହବ। ଏତିକି ସବୁ ଛଞ୍ଚ ଦିଆହବ। କେମିତି ଛଞ୍ଚ ଦେବା ଆମେ ମାନେ ମାଟି ଗୋବର ମିଶେଇକି ଆପଣମାନଙ୍କୁ ଦେଖେଇବି। ଏଠି ମାଟି ସବୁ ମାନେ ଭେର୍ଜେନିଆ ହେଇଛି ଏଠି ମାଟି। ତାକୁ କାଲିକି, ମାନେ ଆଜି ତ କେବଳ ଚାରି ପାଖର ମାଟି ଫାଟି ଦେଇକି ତାକୁ ଆମେ ଆଜି କ୍ଲିନ୍ କରିବା। କାଲିକି ତାକୁ ଛଞ୍ଚ ଦେବା ଆମେ, ଆପଣମାନଙ୍କୁ ଦେଖେଇ ପାରୁଥିବେ। ଇଏ ହେଉଛି ଦେଖ, ମାଟି ଦିଆ ଚାଲିଛି ଜୋରସୋର ଉପରେ, କୋଦାଳରେ ଚାଞ୍ଚିକି ମାଟି ଦିଆ ଚାଲିଛି। ଦେଖନ୍ତୁ, ମାଟି ଚାଞ୍ଚା ଚାଲିଛି ଜୋରସୋର। ଏ ଚାରି ପାଖ କାନ୍ଥ ଗୁଡ଼ାକ ବହୁତ ଅସୁନ୍ଦର ହେଇଛି, ଏସବୁ ଛଞ୍ଚ ଦିଆହବ। ଇଏ ଆମର ଟ୍ୟୁସନରୁ ଆସିଗଲାନି, ସ୍କୁଲ ଯିବ ବାହାରିକି। ଦେଖିପାରୁଥିବେ, ଏସବୁ ମୂଷା ଗାତରେ ମାଟି ଆଜି ଆମେ ସବୁ ଭର୍ତ୍ତି କଲୁ। କେତେ ମୂଷା ଗାତ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ଦୀପାବଳି ପାଇଁକି ସଫାସୁତୁରା କରୁଥିଲି, ଲେଟ୍ ହେଇଗଲାନି, ଦିନ 11ଟା ବାଜିଲାନି। ରୋଷେଇ କରିବି, କାହିଁକି ନା ଝିଆରୀଟା ଆସିବ ଭାତ ଖାଇବା ପାଇଁକି, ତେଣୁ ତା ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଅଧା କାମ କରିଦେଲୁ ଆଜି, ଆଉ ଅଧା କାମ କାଲିକି କରିବୁ। କେମିତି କରିବୁ ଆପଣମାନଙ୍କୁ ଦେଖେଇବୁ। ତାପରେ ଆଜି ରୋଷେଇବାସ କରୁଛି କ'ଣ? ଆଜି କଞ୍ଚା କଦଳୀ ଆଉ ଓଉ, ଆମର ବାଇଗଣ, ଅମୃତଭଣ୍ଡା ଦେଇକି ରୋଷେଇ କରିବି। କ'ଣ କରିବି ଆପଣମାନଙ୍କୁ ଦେଖୁଛି। ବର୍ତ୍ତମାନ ଏତିକି ସବୁ ମୁଁ କାଟି ନେଇ ସାରି ତାପରେ ରୋଷେଇ କରିବି। ସେ ଓଉ କାଟିବା କେମିତି ମୁଁ ତ ନିଜେ ଜାଣିନି, କେମିତି କାଟି ପାରୁଛି କି ନାହିଁ। ମାଆକୁ ତ ଡାକିଲି। ବର୍ତ୍ତମାନ ଓଉ କାଟିବି କେମିତି ବୁଝିପାରୁନି। ଏବେ ତ ଓଉ କାଟୁଛି। ଏ ଓଉ ଫାର୍ଷ୍ଟ ଟାଇମ୍ ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଉ କାଟିଲି। କେମିତି କାଟୁଛି, କ'ଣ କରୁଛି, ଆପଣମାନେ ଦେଖିପାରୁଥିବେ। ମାନେ ଠିକ୍ସେ କାଟି ବି ପାରୁନି। ଏ ଓଉ କାଟିବା ଚକ୍କରରେ ମୋ ନଖଟା ବି ଭାଙ୍ଗିଗଲା। ମାନେ ଦେଖନ୍ତୁ କେମିତି କାଟିବି, ନା ଏପଟେ ଭାତାଣ୍ଟି ଦେଖିବି ନା ଏପଟେ ଓଉ କାଟିବି, କ'ଣ କ'ଣ କରିବି ମୁଁ ନିଜେ ଚିନ୍ତା କରିପାରୁନି। ତେଣୁ ଆପଣମାନେ ଦେଖିପାରୁଥିବେ ମୁଁ କିଏ ପରିସ୍ଥିତିରେ ଓଉଟା ଆଜି ଛଡ଼ଉଛି। ମାନେ ଆପଣମାନେ ଜାଣିପାରୁଥିବେ କିଏ ପରିସ୍ଥିତି ଓଉଟା ଛଡ଼ଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଉ ଛଡ଼େଇଲି, ମୁଁ କେବେ ବି ଛଡ଼େଇ ଜାଣିନି। ଦେଖିପାରୁଥିବେ ଆପଣମାନେ, ଏଇଭଳି ଛୋଟ ଛୋଟ କରି କଟାଯାଏ। ଏ ଦେଖନ୍ତୁ, ୟାର ଫୁଲଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ଫୁଲଟା। ଏଇଭଳିଆ ଓଉ କଟାଯାଏ। ଆପଣମାନେ ଯଦି କେହି ଜାଣିନଥିବେ, ତାହେଲେ ମୋଠୁ ଶିଖନ୍ତୁ। ମାନେ ମୁଁ କେମିତି କାଟୁଛି ମୋଠୁ ଶିଖନ୍ତୁ। ମୁଁ ପୁଣି ଜାଣିନାହିଁ କେମିତି କଟାଯାଏ, କିନ୍ତୁ ମୁଁ ଆପଣମାନଙ୍କୁ ଶିଖଉଛି କେମିତି କଟାଯାଏ। ଦେଖନ୍ତୁ, ତେଣୁ ଦେଖିପାରୁଥିବେ ମୁଁ କିଭଳିଆ ଓଉ କାଟୁଛି। ଆଉ ମୁଁ କ'ଣ କହିବି, ଆପଣମାନେ ଦେଖିକି ତ ଜାଣିପାରୁଥିବେ ଓଉ କଟାଟା କେମିତି ହେଉଛି। ଆଉ ଧେତ୍ ତେରିକା, ମୋ ଦ୍ୱାରା ଓଉ କାଟା ହେବ ନାହିଁ। ମୁଁ ଡାକେ କାହାକୁ ଓଉ କାଟେ। ମୁଁ ବର୍ତ୍ତମାନ କଦଳୀ କାଟି ନେବି। କଦଳୀ, ଆମର ମାନେ ଅମୃତଭଣ୍ଡା, ଆଳୁ ସବୁ କାଟିକି ଭଜା ଭାଜି କରିନେବି। ଏବେ ତ କାଟା କାଟି ଉପରେ ବ୍ୟସ୍ତ ଅଛି। ଦେଖିବି କାହାକୁ ଜଣକୁ ଡାକିବାକୁ ପଡ଼ିବ, ମାନେ ଓଉ କାଟିଦେବା ପାଇଁକି ଆମର। ମୁଁ ତ ନିଜେ କାଟି ପାରୁନି। ଦେଖିଲେ ନା, ଗୋଟେ ଓଉ କାଟିଲି, ସେଥିରେ ପୁଣି ତିନି ଗୋଟେ ଓଉ ଫଡ଼ା କାଟି ପାରିଛି, ଆଉ କାଟି ପାରିଲି ନାହିଁ। ତେଣୁ କାହାକୁ ଗୋଟେ ଡାକିକି ଓଉ କାଟିବି। ବର୍ତ୍ତମାନ କଦଳୀ କାଟି ନେଉଛି, ମାନେ ସବୁ ପରିବା କାଟି ନେବି। କାଟି ସାରିଲା ପରେ ଭଜା ଭାଜି କରିବି। ଦେଖିବି, ଚେଷ୍ଟା କରିବି, ଯଦି ଓଉ ମାନେ ଭଜା ଭଜି ଭିତରେ ଯଦି ମୁଁ ଓଉ କାଟିଦେଲି ତ ଓଉ ରୋଷେଇ ହେବ, ନହେଲେ ମୁଁ କ'ଣ କରିବି ଟିକେ ଦେଖିବା। ଆଉ ଦେଖିବା, ଚାଲନ୍ତୁ ଭିଡ଼ିଓଟାକୁ ଦେଖତେ ଯାଉନୁ। ମାନେ ଦେଖିବାକୁ ଜମା ସ୍କିପ୍ କରି ଦେଖିବେନି। ମୁଁ ଓଉ କାଟିଲି କି ନ କାଟିଲି, ଫୁଲ୍ ଓଉ କାଟିଲି କି ନ କାଟିଲି, ଆପଣମାନେ ଦେଖିଲେ ନ ଦେଖିଲେ ଜାଣିପାରିବେନି। ମୁଁ ଦେଖନ୍ତୁ କାଟି ପାରୁଛି କି ନାହିଁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଓଉ କାଟି ପାରିଲି କି ନାହିଁ। ବର୍ତ୍ତମାନ ତ ଛୋଟ ଛୋଟ କରି ଗୋଟେ ଓଉ ଫଡ଼ା କାଟିଛି। ମୁଁ ଫୁଲ୍ ଓଉ କାଟିଛି କି ନାହିଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତ କଦଳୀ କଟା ସରିବାକୁ ଗଲାଣି। କଦଳୀ କଟା ସରିଲେ ଯାଇକି ମୁଁ ଓଉ କାଟୁଛି କି ଆଉ କାହାକୁ ଦେଉଛି ଓଉ କାଟିବା ପାଇଁ, ତାହେଲେ ଦେଖନ୍ତୁ।
ବର୍ତ୍ତମାନ ଆଳୁ କାଟୁଛି। ଆଳୁ କାଟିଲେ ଯାଇ ୟା ପରେ ଯାଇକି ଅମୃତଭଣ୍ଡା କାଟିବି। ବର୍ତ୍ତମାନ ଛୋଟ ଛୋଟ କରି ଆଳୁ କାଟି ନେଉଛି, ମାନେ ଭଜା ପାଇଁକି ଆଳୁ କଟା ହେଉଛି। କଦଳୀ ଆଳୁ ଏକା ସାଙ୍ଗରେ ଭଜା କରିବି, ଅମୃତଭଣ୍ଡା ଅଲଗା ଭଜା କରିବି, ଆଉ ଓଉକୁ ଭେଣ୍ଡି ଦେଇ ଖଟା କରିବି। କେମିତି କରିବି ଆପଣମାନଙ୍କୁ ଦେଖିବି। ବର୍ତ୍ତମାନ ତ ମାନେ ଆଗେ ଦେଖନ୍ତୁ ମୁଁ ଓଉ କାଟିଲି କି ନାହିଁ। ବର୍ତ୍ତମାନ କଟା ସରିଲା ଆଳୁ ଆଉ ମାନେ କଦଳୀ। ଏବେ ମୁଁ କାଟିବି ଅମୃତଭଣ୍ଡା। କେମିତି କାଟୁଛି ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଚେଣ୍ଟ୍ରା, ମାନେ ଚେଣ୍ଟ୍ରା ନୁହଁ, ଚେଣ୍ଟ୍ରି, ମାନେ ସିଧି ହାତରେ ମୁଁ କାଟିପାରେ ନାହିଁ, ଅଲଗା ହାତରେ କାଟେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଅମୃତଭଣ୍ଡା ଭଜା ପାଇଁକି ମୁଁ କଟା କରୁ, ମାନେ ଛୋଟ ଛୋଟ କରି କାଟିଦେବି। ବର୍ତ୍ତମାନ ଏସବୁ କ୍ଲିନ୍ କରି କାଢ଼ି ନେଉଛି, ଛୋଟ ଛୋଟ କରି କାଟି ନେବି। କାଟି ସାରିଲେ ରୋଷେଇ କରିବି। ବର୍ତ୍ତମାନ ଭାତହାଣ୍ଡି ହେଇଗଲାନି, ଭାତହାଣ୍ଡିରେ ତନି ଉଗାଳି ଦେବା, କଢ଼ାଟାକୁ ବସେଇ ଦେବା ଭଲ କି। କଢ଼ାଟା ଟିକେ ଗରମ ହେଇଗଲେ ଭଜାଟା ଟିକେ ଶୀଘ୍ର ହୁଏ। ତେଣୁ ତନି ଉଗାଳିତେ ମାନେ ତନି ଗଡ଼ାତେ, ମାନେ ତୋରାନି, ତନି ନୁହଁ, ତୋରାନି ଗଡ଼ାତେ ଗଡ଼ାତେ କଢ଼ା ବି ଗରମ ହେଇଯାଏ, ସେଥିରେ ଆଳୁ ଭଜା ବି କରିନେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଢ଼ା ଗରମ ହେଇଯାଇଛି, ତେଲ ପକାଇ ଦେଇଛି, ଆଳୁ ଭଜା ବି ପକାଇ ଦେଉଛି। ମାନେ ଭାଜିବା ପାଇଁ ଆଳୁ କଦଳୀ ପକାଇଦେଲି ଭଜା ହେବା ପାଇଁକି। ବର୍ତ୍ତମାନ ଆଳୁ ଆଉ କଦଳୀ ଭଜାରେ ହଳଦୀ, ଲଙ୍କା ଗୁଣ୍ଡ, ମାନେ ହଳଦୀ, ସରି, ଲଙ୍କା ଗୁଣ୍ଡ ନୁହଁ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଏଥିରେ ଭଜା କରି ଆଣିବି। ଭଜା କରିସାରିଲେ ଏପଟେ ଭଜା ହେବ, ଏପଟେ ମୁଁ ମାନେ କ'ଣ କରିବି ନା ଓଉ କାଟିବି। ଦେଖନ୍ତୁ, ଓଉ କାଟି ପାରୁଛି କି ନା ନାହିଁ। ଫୁଲ୍ ଓଉ କାଟିକି ହିଁ ଦେଖାଇବି। ମୁଁ ଏତେ ବି କାମଚୋର ନୁହଁ, କାମ କରିକି ଦେଖେଇବି। ଦେଖନ୍ତୁ, ଓଉ କାଟୁଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ କେମିତି ଜୋର ଲଗେଇ ଓଉ କଟା ହେଉଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଉ କାଟୁଛି ତ। ଲାଇଫ୍ରେ ଯେବେ ବି ରୋଷେଇ ହେଇଛି ବି, ଯାହା ବି ହେଇଛି, ମୁଁ କେବେ ବି ରୋଷେଇ କରିନାହିଁ। ମୋ ବଡ଼ ଭଉଣୀ ରୋଷେଇ କରିଛନ୍ତି କି ମୋ ମାଆ ରୋଷେଇ କରିଛନ୍ତି। ମୋ ମାଆ ରୋଷେଇ କଲେ ମୁଁ ବସି ଘର ପାଖରେ ଖାଏ। ଏଇ ଓଉ କାମ, ମାନେ କଟାକଟି କାମ ବହୁତ କମ୍ କରିଛି ମୋ ଲାଇଫ୍ରେ ବି। କିନ୍ତୁ ଯେତେ ଦିନ ମୋ ବଡ଼ ଭଉଣୀ ଗଲେନି ବାହାରକୁ କାମ କରିବା ପାଇଁ, ମୋତେ ଏକୁଟିଆ ସବୁ କିଛି କରିବା ପାଇଁ ପଡ଼ୁଛି। ମାନେ ମୋ ଝିଆରୀକୁ ସ୍କୁଲ ପଠାଇବା, ଘର କାମ କରିବା, ରୋଷେଇବାସ କରିବା, ବାପାଙ୍କୁ ଟାଇମ୍ରେ ଖାଇବା ପାଇଁ ଦେବା, ଆଉ ଘର ସଫାସୁତୁରା ରଖିବା, ସବୁ ମୋ ଉପରେ ହିଁ କାମ ପଡ଼ୁଛି। ମାନେ ଏତେ ମାନେ ଇଏ ଲାଗୁଛି, ମାନେ କାମ କରିବା ପାଇଁକି ଏକୁଟିଆ ମଣିଷ ରହିକି ହଇରାଣ ହେବା ପାଇଁ ପଡ଼େ। ଠିକ୍ ଟାଇମ୍ରେ ବାପାଙ୍କୁ ଖାଇବା ପାଇଁ ଦେବା। ବର୍ତ୍ତମାନ ତ ଭଜା ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତେଣୁ ଏହା ଭିତରେ ବି କିଛି ଗପସପ ମୁଁ କରିଦେଉଛି। ଆଉ ତେଣୁ ଭାବୁଥିବେ, ଘର କାମ ସମସ୍ତେ କୁହନ୍ତି ସହଜ, ମୁଁ କେମିତି ନାଗିବି? ଯେଉଁମାନେ ଅସୁଖରେ ଅଛନ୍ତି, ମାନେ ଦେହ ଖରାପରେ ଅଛନ୍ତି, ସେମାନଙ୍କୁ କେମିତି ସହଜ? ସେମାନେ ବହୁତ କଷ୍ଟରେ ବି କାମ କରୁଥିବେ। ସେମାନେ ବହୁତ, ଛାଡ଼, ସେମିତି କହିଲେ ବି କେହି ବିଶ୍ୱାସ କରୁଥିବେନି ଯେ ଘର କାମ କଷ୍ଟରେ ହୁଏ କି ଦୁଃଖରେ ହୁଏ କି ସୁଖରେ ହୁଏ। ସେଇଟା ଯିଏ କରୁଛି, ଯିଏ କଷ୍ଟରେ କାମ କରୁଛି, ତାକୁ ହିଁ ଅନୁଭବ କରାଯାଏ। ସେ ହିଁ ଜାଣିପାରେ କେତେ କଷ୍ଟରେ କାମ କରୁଛି। ସମସ୍ତେ ଜାଣିପାରନ୍ତି ନାହିଁ। ତେଣୁ ଆପଣମାନେ ଜାଣ କେମିତି ଲାଗୁଛି ଆମ ଆପଣମାନଙ୍କୁ ଆମ ବ୍ଲଗ୍, ମାନେ ମୋର ଭିଡ଼ିଓରେ କାମ ଆପଣମାନଙ୍କୁ କେମିତି ଦେଖାଯାଉଛି, ମାନେ କାମ ଦାମ କରିବା ଭୁଲ ଦେଖାଯାଉଛି କି ଠିକ୍ ଦେଖାଯାଉଛି, କେଉଁଠି ମିଷ୍ଟେକ୍ ରହୁଛି, କ'ଣ ହେଉଛି, ଆପଣମାନେ ଯଦି ନ କହିବେ କମେଣ୍ଟ, ମାନେ କମେଣ୍ଟ ବକ୍ସରେ, ତ ଆମେ ଜାଣିବୁ କେମିତି? ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି କି ନ ଲାଗୁଛି, ଆପଣମାନେ ନ କହିଲେ ଆମେ କିଛି ଜାଣିପାରିବୁନି। ତେଣୁ ଦୟାକରି ପ୍ଲିଜ୍ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏତେ ମାନେ ଭିଡ଼ିଓଟାକୁ ଏମିତି ସେୟାର କରନ୍ତୁ, ଏମିତି ସେୟାର କରନ୍ତୁ, ଯାହାକି ଆମ ଓଡ଼ିଶାରୁ ବି ଅନ୍ୟ ଦେଶରେ ବି ଲୋକ ଦେଖନ୍ତୁ ଆମ ଓଡ଼ିଶାରେ କ'ଣ ହୁଏ, କ'ଣ ନାହିଁ, କ'ଣ କରନ୍ତି ଆମ ଓଡ଼ିଶାର ଲୋକମାନେ, ଘର ଦ୍ୱାର କେମିତି ସଫାସୁତୁରା ରଖନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି। ମୁଁ କହୁନି ଯେ ମୋ ଭିଡ଼ିଓ ଏକୁଟିଆ ହିଁ ବ୍ଲଗ୍ କରେ, ମାନେ ମୁଁ କରୁଛି ବୋଲି। ଏ ବ୍ଲଗ୍ ତ ସମସ୍ତେ ବହୁତ ଲୋକ କରୁଛନ୍ତି। ମୁଁ କହୁନି ଯେ ମୋରି ଭିଡ଼ିଓ ହିଁ ଏକୁଟିଆ ନେଇ ଛାଡ଼, ନାହିଁ, ସମସ୍ତଙ୍କ ଭିଡ଼ିଓ, ଯେଉଁମାନେ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ସୁଖ ଦୁଃଖରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରାସ୍ତାଘାଟରେ ଭିକ ମାଗି ଖାଉଛନ୍ତି, ଯେଉଁମାନେ ଧର ଘର ବସି ଖାଉଛନ୍ତି, ଯେଉଁମାନେ ସାହାଯ୍ୟ, ମାନେ ଏମିତି ବହୁତ କିଛି ବଗେରା ବଗେରା କାମ ଯଦି ଆପଣମାନେ ସବୁ ଚେଷ୍ଟା କରିବେ ବାହାର ବିଦେଶକୁ ପଠାଇବା ପାଇଁକି, ଆପଣମାନେ ଚାହିଁଲେ ହିଁ ସବୁକିଛି ହେଇପାରିବ। ଭଗବାନ ଦେଇଛନ୍ତି କିଛି ନା କିଛି ଦୁନିଆରେ କରିକି ଦେଖାଇବା ପାଇଁକି, ତେଣୁ ଆପଣମାନେ ହିଁ କରି ଦେଖାଇ ପାରିବେ। କ'ଣ କରିବା ଆମେ ଯେମିତି, ମୁଁ ଭାବୁଛି ଆମେ ଯେମିତି ଚେଷ୍ଟା କରୁଛେ ଆମେ ବ୍ଲଗ୍ ବନେଇକି ଆମ ଘର କ'ଣ ହେଉଛି କ'ଣ ନାହିଁ, ମୁଁ ଯେମିତି ବାହାର ବିଦେଶକୁ ସେୟାର କରିବା ପାଇଁ ଚେଷ୍ଟା କରୁଛି, ବିଦେଶ କ'ଣ, ବାହାରେ କ'ଣ, ଆମ ଓଡ଼ିଶାରେ କ'ଣ, ସବୁଆଡ଼େ, ମାନେ ଆମ ଅଲ୍ ଇଣ୍ଡିଆରେ ହିଁ କେବଳ ଅଲ୍ ଇଣ୍ଡିଆରେ ଯେମିତି ପଠାଇବା ପାଇଁ ଚେଷ୍ଟା କରୁଛି, ଠିକ୍ ବି ଆପଣମାନେ ବି ସେମିତି କରିପାରିବେ, କାହିଁକି ନ କରିପାରିବେ? ଏମିତି ଚେଷ୍ଟା କଲେ ବହୁତ କିଛି ହୁଏ।
ତେଣୁ ଆମର ଭଜା ଭଜି ରେଡ଼ି ହେଇଗଲାଣି। ବର୍ତ୍ତମାନ 2ଟା ତରକାରୀ ରହିଯାଇଛି। ମୁଁ ତ ବର୍ତ୍ତମାନ ଓଉ ଛଡ଼ଉଛି, ଆପଣମାନଙ୍କୁ କିଛି ଗପସପ ବି ଟିକେ କରିଦେଲି। ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆଉ ମୋ କଥାବାର୍ତ୍ତା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖରାପ ଲାଗୁଥିବ ତ କମେଣ୍ଟ ବକ୍ସରେ ଜଣାଇଦେବେ ଯେ ଦିଦି କି ଭଉଣୀ, ଆମ ତ ମାନେ ଆମମାନଙ୍କୁ ଆଉ ତୁମର ଭିଡ଼ିଓ ଭଲ ଲାଗୁନି କି କିଛି ଭଲ ଲାଗୁନି, ତୁମ ଭିଡ଼ିଓ ବନାଉ ନାହିଁ। ଆପଣମାନେ କହିପାରିବେ ନିଶ୍ଚିତ ହେଇକି ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ କହୁନାହିଁ, ଜବରଦସ୍ତି ବି କରୁନାହିଁ ଯେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ହୁଏତ ସେୟାର କରିପାରିବେ, ନହେଲେ ନାହିଁ, ସେଇଟା ଆପଣମାନଙ୍କ ଇଚ୍ଛା। ମୁଁ ତ ଭଗବାନ ଉପରେ ଭରସା ରଖିଛି, ଆଜି ନୁହେଁ ତ କାଲି ମୋ ଭିଡ଼ିଓ ସେ ଦିନେ ନା ଦିନେ ସେୟାର ମାନେ ଦୁନିଆ ମାନେ ଇଣ୍ଡିଆ, ଅଲ୍ ଇଣ୍ଡିଆରେ ଘୁରେଇବେ କି ମାନେ ଅଲ୍ ଇଣ୍ଡିଆରେ ଘୁରେଇବେ, ଅଲ୍ ଇଣ୍ଡିଆରେ ଦେଖେଇବେ, ଅଲ୍ ଇଣ୍ଡିଆରେ ଆମ ବ୍ଲଗ୍, ଆମ ଘର ପାଖରେ କ'ଣ ସବୁ କାମ ଦାମ, ବାପା ମା' ଭାଇ ଭଉଣୀ, ଆମର ସ୍ନେହ ମମତା ଭଲ ପାଇବା କେମିତି କ'ଣ ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବ୍ଲଗ୍ ବନାଉଛି। ଯଦି ଭଲ ଲାଗୁଥିବ ତାହେଲେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଅମୃତଭଣ୍ଡା ଭଜା କରୁଛି। ଅମୃତଭଣ୍ଡା ଭଜା ସରିଲେ ମୋ ପଖାଳ ଖାଇବା ପାଇଁକି କିଛି ରେଡ଼ି କରିବି। ଭୋକ ବି ଲାଗିଲାନି ରୋଷେଇବାସ କରତେ। ସକାଳେ ଉଠି ପଡ଼ି ମାନେ ଚାହା ମାନେ ନିତ୍ୟକର୍ମ ସାରି ଚାହା ବନେଇ ସମସ୍ତଙ୍କୁ ପିଆ ପିଆଇ ଦେଇକି, ବାପାଙ୍କୁ, ଆମ ଘର ପାଖରେ 4 5 ଜଣ ପିଅନ୍ତି ଚାହା, ସେମାନଙ୍କୁ ଚାହା ଦେଇ, ଘରେ ଯେଉଁ ମାଟି ଫାଟି ସବୁ ଲଗେଇ, ମୂଷା ଗାତ ଭିତରେ ମାଟି ପୂରେଇ ଅଧା କାମ ସାରିଲା ବେଳକୁ ଭୋକ ଜୋରସେ ଲାଗିଲାନି। ବର୍ତ୍ତମାନ ସମୟ 11ଟା ବାଜିଲାନି, 11ଟା 11:30। ତେଣୁ ମୁଁ 2ଟା ପଖାଳ ଖାଇବି। କ'ଣ ଖାଇବି, କେମିତି ଖାଇବି ଆଉ କେଉଁଥିରେ ଖାଇବି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ଭିଡ଼ିଓରେ ଦେଖୁଥାନ୍ତୁ, ଜମା ସ୍କିପ୍ କରି ଦେଖିବେନି। ସ୍କିପ୍ କରି ଦେଖିଲେ ଜମା କିଛି ମାନେ କାଟି କାଟିକି ଦେଖିଲେ ଜମା କିଛି ବୁଝିପାରିବେନି ଆମ ବ୍ଲଗ୍ରେ କ'ଣ କଲି କ'ଣ ନାହିଁ। ଯଦି ଦେଖିବାର ଇଚ୍ଛା ହେଉଛି ତ ଦେଖନ୍ତୁ, ନହେଲେ ଟେନସନ୍ ନାହିଁ, ଆପଣମାନଙ୍କ ଇଚ୍ଛା। ଆପଣମାନଙ୍କ ଇଚ୍ଛାରେ ଆମେ ଆଉ କ'ଣ କରିପାରିବା କି? ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ସତ କହିବେ, ପିଲାଦିନେ ଏମିତି ଓଉ ତେନ୍ତୁଳି କିଏ ଖାଇଛି କହିପାରିବେ କି? ମୁଁ ଖାଉଛି ଯେମିତି ଦେଖନ୍ତୁ, ଲୁଣ ଆଉ ଓଉ ଚଖଣା ମାରିକି ବହୁତ ଟେଷ୍ଟି ଲାଗୁଛି। ସତ କଥା କହିବେ କମେଣ୍ଟ ବକ୍ସରେ, ଆପଣମାନଙ୍କ ଭିତରେ କିଏ ଖାଇଛନ୍ତି ଏମିତି କଞ୍ଚା ତେନ୍ତୁଳି, କଞ୍ଚା ଆମ୍ବ ଛୋଟ ଛୋଟ ଆଉ ଓଉ ଏମିତି ଲୁଣ ଲଗେଇ କିଏ ଖାଇଛନ୍ତି, କିଏ କହିପାରିବେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଖାଇବା ଦେଇ କାହା ମୁହଁରେ ନାଳ ଟପକ ଯାଉନି ତ? ତେଣୁ ଯଦି କାହାର ଖାଇବାର ଇଚ୍ଛା ହେଉଛି ତ ଗଛ ପାଖରେ ଥିବ କିଛି ବିଲମ୍ବି, କରମଙ୍ଗା, ବହୁତ କିଛି ଏମିତି ଅଛି ଖାଇବା ପାଇଁ। ଖଟା ମିଠା ଲୁଣ ଆଉ ଲଙ୍କା ମିଶେଇକି ଖାଇଲେ ବହୁତ ୟମି ଲାଗେ। ବର୍ତ୍ତମାନ ତ ମୁଁ ସବୁ କାମ କାଟ କାଟିକି ସବୁ ସରି ସାରିଲିଣି। ଆଉ ଏଇ ଚୋପଡ଼ା ସବୁ ପଡ଼ିଛି, ଏସବୁ ନେଇକି ମାନେ ଅଳିଆ ଆବର୍ଜନା ନେଇକି ପକାଇ ଦେଇ ଆସେ ବାହାରେ। ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବେ। ବର୍ତ୍ତମାନ ଅମୃତଭଣ୍ଡା ଭଜା ବି ସରିଗଲାନି। ୟାପରେ ଆମେ ଓଉଟାରୁ ମାନେ ସେ ଉଗାଳି ନେବା, ସିଝେଇ ସିଦ୍ଧ କରି ନେବା ଓଉ। ଅମୃତଭଣ୍ଡା ଭଜା ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ଏମିତି ଭଜା ହୁଏ। ଏଥିରେ ଆମେ ପାଣି ପକାଇଦେଲୁ ଓଉ ସିଦ୍ଧ କରିବା ପାଇଁ। ଏଥିରେ ଓଉ ସିଦ୍ଧ କରିବା। ଭଲକି କ୍ଲିନ୍ କରି ଧୋଇ ନେଇକି ଓଉ ସିଦ୍ଧରେ ପକାଇଦେଲୁ। ଓଉ ସିଦ୍ଧ ହେଇଗଲେ ଏହାକୁ ରୋଷେଇ କରିବୁ। ଓଉ ସିଦ୍ଧ ଭିତରେ ବିଲାତି ଗୋଟେ ପକାଇଦେବା, ସିଦ୍ଧ ହେଇଯିବ। ୟା ଭିତରେ ବିଲାତି ଚକଟା ଆଉ ବାଇଗଣ ପୋଡ଼ା ପଖାଳ ଖାଇବା। ତେଣୁ ବାଇଗଣ ବି 2ଟା ପୋଡ଼ି ନେବା। 10 ମିନିଟ୍ରେ ଆମ ସବୁ ପୋଡ଼ା ମାନେ ବାଇଗଣ ପୋଡ଼ା ଆଉ ଆମର ଓଉ ସିଦ୍ଧ ସରିଯିବ 10 ମିନିଟ୍ରେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ତ ମାନେ ସିଦ୍ଧ ଚାଲିଛି, 10 ମିନିଟ୍ ହେଲା ସିଦ୍ଧ ହେବ। ଭଜା ଭାଜି ସବୁ ରେଡ଼ି ହେଇଗଲା। ଘର ତ ମାନେ ହାଣ୍ଡିଶାଳ, ମାନେ ହାଣ୍ଡିଶାଳ କିଚେନ୍ ଘର ଆମର ସବୁ କ୍ଲିନ୍ କରିନେଲି। ବର୍ତ୍ତମାନ ବାଇଗଣ ପୋଡ଼ି ନେବି। ବାଇଗଣ ପୋଡ଼ି ସାରିଲା ପରେ 10 ମିନିଟ୍ ଭିତରେ ବାଇଗଣ ପୋଡ଼ା, ଆମର ଓଉ ସିଦ୍ଧ, ବିଲାତି ସିଦ୍ଧ ହେଇଯିବ। ତାପରେ ଆମେ ପଖାଳ ଖାଇବା। କେମିତି ପଖାଳ ଖାଇ, ବାଇଗଣ କେମିତି ଚଟଣି କରୁଛି ଆପଣମାନଙ୍କୁ ଦେଖାଉଛି, ଏମିତି ଭିଡ଼ିଓରେ ଚାଲନ୍ତୁ। ବର୍ତ୍ତମାନ ତ ବାଇଗଣ ଭଲ କି ପୋଡ଼ି ନେବି। ଦେଖିପାରୁଥିବେ ଆପଣମାନେ, ବାଇଗଣରେ ଟିକେ ତେଲ ଲଗେଇକି କେମିତି ଗ୍ୟାସ୍ରେ ପୋଡ଼ୁଛି। ବର୍ତ୍ତମାନ ସମୟ ହେଇଗଲାନି ବ୍ଲଗ୍ ଛାଡ଼ିବା ପାଇଁକି। ବର୍ତ୍ତମାନ ବ୍ଲଗ୍ ଛାଡ଼ିବି। ବ୍ଲଗ୍ ଛାଡ଼ି ସାରିଲା ପରେ ଦେଖିବି ବିଲାତିଟା ରୋଷେଇ ମାନେ ସିଦ୍ଧ ହେଇଛି କି ନାହିଁ, ତାକୁ କାଢ଼ି ଆଣିବି। ଏଇ ବର୍ତ୍ତମାନ ବିଲାତି ସିଦ୍ଧ ହେଇସାରିଛି, ଓଉ ବି ସିଦ୍ଧ ହେଇଗଲାଣି, ବାଇଗଣ ବି ପୋଡ଼ା ହେଇଗଲାଣି। ମାନେ ଓଉକୁ ରୋଷେଇ କରିସାରିଲେ ବର୍ତ୍ତମାନ ପଖାଳ ଖାଇବି। ଏକ ଛୋଟ ଗୋଟେ ମାନେ ଥାଳିରେ କାଢ଼ି ଆଣିଛି ଓଉ।
ବର୍ତ୍ତମାନ କଢ଼ା ଗରମ ହେଇଯାଇଛି, ଏଥିରେ ଆମେ ପକାଇଦେଲୁ ପାଞ୍ଚ ଫୁଟଣ। ଏହାପରେ ଭେଣ୍ଡି ପକାଇ ସାରିଲା ଭଲକି ଭାଜି ନେବୁ। ଭାଜି ସାରିଲା ପରେ ଯେଉଁ ଓଉର ପାଣି ଆମେ ଚକଟି ବାହାର କରିବୁ, ସେ ଓଉର ପାଣି ଆମେ ପକାଇବୁ। ଏଇ ଦେଖନ୍ତୁ, ଓଉର ପାଣି ପକାଇଲୁ। ଏହାପରେ ହଳଦୀ ଆଉ ଲୁଣ ଟିକେ ପକାଇଦେବୁ। ତାପରେ ଯାଇକି ଯେଉଁ ଓଉଟା ଯେଉଁ ସିଦ୍ଧ କରିକି ରଖିଥିଲେ, ତାକୁ ଭଲକି ଚକଟି ନେବୁ। ଚକଟି ସାରି ଏଥିରେ ପକାଇଦେବୁ। ଏ ଫୁଟ ଆସିଗଲେ ୟାକୁ ଓହ୍ଲେଇ ଦେବୁ। ମାନେ ସାଧା ସିମ୍ପଲ୍ ତରକାରୀ, ବେଶୀ କିଛି କଷ୍ଟ ବି ହୁଏ ନାହିଁ ଏଥିରେ ରୋଷେଇ କରିବାର। ଆପଣମାନେ ଦେଖିପାରୁଥିବେ କେମିତି ଚକଟିକି ତା ଭିତରେ ଯେଉଁ ମଣ୍ଡ ଖଟା ଅଂଶଟା ଆମେ କାଢ଼ି ନେଉଛୁ। ଏଇଭଳି ଚକଟିକି ଆମେ କାଢ଼ି ନେଉ। ୟା ପରେ ବାଇଗଣ ପୋଡ଼ା ଅଛି ଆମର, ତାକୁ ରାଇତା କରିବା। ୟା ଭଲକି ବାଇଗଣଟାକୁ ଆମେ କ୍ଲିନ୍ କରି ସଫା କରି ନେବୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଥିରେ କ୍ଲିନ୍ କରି ସବୁ ସଫା କରିନେଲୁ। ୟା ପରେ ଦେଖିବା ବାଇଗଣ ଭିତରେ ପୋକ ଅଛି କି ନାହିଁ, ଭଲକି ଦେଖିନେବା। ତାପରେ ଯାଇକି ବାଇଗଣ ଚକଟା କରିବା। ଆମେ ଦେଖିନେବେ, ଆପଣ ନିଜେ ଦେଖିନେବେ। ଦେଖନ୍ତୁ, ଏଇଭଳି ଦେଖିନେଲେ ଏଇଭଳିଆ ଦେଖାଯାଏ ବାଇଗଣ ସବୁ ଚକଟା। ସବୁ ଲୁଣ, ଲଙ୍କା ଆଉ ପିଆଜ ସବୁ କାଟିକି ରଖିଲୁ। ଏଥିରେ ଏଇ ହେଉଛି କଞ୍ଚା, ମାନେ ସବୁଠୁ ଛୋଟ, ମାନେ ଲୋକ କୁହନ୍ତି ଛୋଟ ସାପର ବିଷ ବେଶୀ, ସେମିତି ଛୋଟ ଲଙ୍କାର ବି ବିଷ ବହୁତ। ଯିଏ ଖାଇଛନ୍ତି ସେ ଜାଣିଛନ୍ତି। ଲଙ୍କାର ନାମ ହେଉଛି ଧାନୁଆ ଲଙ୍କା। ତେଣୁ ଛୋଟ ଛୋଟ କରି ପିଆଜ ପିସ୍ କାଟିନେଲୁ ଆଉ ଏଥିରେ ବିଲାତିରେ ଆଉ ବାଇଗଣ ଚକଟାରେ ପକାଇଦେଲି। ପକାଇକି ୟାକୁ ଭଲକି ଚକଟା କରିନେବୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେବେ। କାଟି ନେଲେ ସାରିଲା ପରେ ବିଲାତିକୁ ଭଲକି ଏମିତି ଠୋକି ନେବେ। ରାଇତା କରିକି କ୍ଲିନ୍ କରିକି ପିଆଜ ଗୁଡ଼ାକ ଭଲକି ଗୁଣ୍ଡ କରିକି ଛେଞ୍ଚି ଦେବେ ଏମିତି। ଏଇଭଳି ରାଇତା କରାଯାଏ। ରାଇତାକୁ ଆମ ତ ମାନେ ଭୋଗରି ଏରିଆରେ ରାଇତା କୁହନ୍ତି, ମାନେ ଚକଟା କୁହନ୍ତି। ଯେଉଁଠି ମାନେ ଟାଉନ୍ ଆଡ଼େ କୁହନ୍ତି ଯେଉଁଠି ଚକଟା ଫକଟା, ଆମେ ସେମିତି କହୁନୁ, ଆମେ ରାଇତା କହୁ। ଦେଖିପାରୁଥିବେ ଆମ ମାନେ ବିଲାତି ଚକଟା ଆଉ ବାଇଗଣ ଚକଟା ମୁଁ ରେଡ଼ି କରିସାରିଲିଣି। ବର୍ତ୍ତମାନ ଖାଇବି ପଖାଳ। ତେଣୁ ଦେଖୁଛି ପଖାଳ କେମିତି କ'ଣ। ଏତେ ଟିକିଏ ସୋରିଷ ତେଲ ପକାଇଦେବେ, ଆହୁରି ସ୍ୱାଦିଷ୍ଟ ଲାଗେ। ଏବେ ଯାଉଛି ମୁଁ ପଖାଳ ଟିକେ ବାଢ଼ିବି। ପଖାଳ ବାଢ଼ି ଆଣିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଆମ ପଖାଳ ଆଉ ବାଇଗଣ ପୋଡ଼ା ଆଉ ବିଲାତି ଚକଟା। ପଖାଳ କିଏ ଖାଇଛନ୍ତି ଆଉ କିଏ ଖାଉଥିବେ ମଧ୍ୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି କେହି ନୂଆ କରି ଆସିଥିବେ, ତା ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ସର୍ବପ୍ରଥମେ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଭିଡ଼ିଓଟା ଏମିତି ଚାଲୁ କରି ଦେଖୁଥାନ୍ତୁ। ମୁଁ ଖାଉଛି ବର୍ତ୍ତମାନ ପଖାଳ। ଆପଣମାନେ କାହାକୁ ଖାଇବାର ଅଛି ତ ଆସନ୍ତୁ ଖାଇବା ସାଙ୍ଗରେ ବସିକି। ବର୍ତ୍ତମାନ ବାଇଗଣଟା ପଖାଳ। ମୁଁ ବର୍ତ୍ତମାନ ଆମ କାମ ସରିଲା, ମୁଁ ପଖାଳ ଖାଇବା ପାଇଁ ବସିଗଲି। ମୋ ରୋଷେଇବାସ ବି ସରିଛି, ଏବେ ଖିଆ ବି ସରିବାକୁ ଯାଉଛି, ମାନେ ଖାଇବା ଆରମ୍ଭ କରୁଛି। ଖାଇବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଟିକେ ଦେଖେଇବି। ପଖାଳ ବର୍ତ୍ତମାନ ଖାଇଲି। ପଖାଳ ଦେଖିଲି, ବହୁତ ୟମି ଲାଗୁଛି ପଖାଳ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଆମ କାମ ଦାମ ସରିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।